ପ୍ରାର୍ଥୀଙ୍କ ନିଆରା ଉପାୟ, ଭୋଟ ପାଇବାକୁ ପ୍ରୟାସ, ମଇଁଷିରେ ବସି ଗଲେ, ସୋସିଆଲ ମିଡିଆରେ ଭାଇରାଲ। ନିର୍ବାଚନ ଆସିଲେ ନେତାଙ୍କ ସୁଅ ଛୁଟେ ଆଉ ଜନତାଙ୍କୁ ପ୍ରତିଶ୍ରୁତିରେ ପୋତି ପକାନ୍ତି। ସେମାନଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ଉପାୟ ଆପଣାଇଥାନ୍ତି। ଆଉ ଏହାରି ଭିତରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ବିହାରରେ ଏବେ ଚାଲିଛି ନିର୍ବାଚନର ପର୍ବ। ନେତାମାନେ ଏବେ ନାମାଙ୍କନ ଦାଖଲ କରୁଥିବା ବେଳେ ଜଣେ ପ୍ରାର୍ଥୀ ନିଆରା ଢଙ୍ଗରେ ନାମାଙ୍କନ ପତ୍ର ଦାଖଲ କରିବା ସମସ୍ତଙ୍କୁ ତାଜୁବ କରିଛି। ତେଜ ପ୍ରତାପ ଯାଦବଙ୍କ ନୂଆ ପାର୍ଟି ଜନଶକ୍ତି ଜନତା ଦଳର ଅରୁଣ ଯାଦବ ନାମାଙ୍କନ ଦାଖଲ କରିବା ପାଇଁ ଯେତେବେଳେ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ସେତେବେଳେ ସବୁ ଗଣମାଧ୍ୟମର ନଜର ତାଙ୍କ ଉପରେ ପଡ଼ିଥିଲା, କାହିଁକିନା ସେ ମଇଁଷି ଉପରେ ବସି ନାମାଙ୍କନ ଦାଖଲ କରିବାକୁ ଆସିଥିଲେ। ତାଙ୍କ ହାତରେ ଲାଲୁ ଯାଦବଙ୍କ ଫଟୋ ଥିଲା ଆଉ ସେ ନିଜେ ବସିଥିଲେ ମଇଁଷି ଉପରେ। ସମର୍ଥକଙ୍କ ସହ ନାରାବାଜି ଭିତରେ ସେ ନିଜର ନାମାଙ୍କନ ଦାଖଲ କରିଥିଲେ। ମଇଁଷି ଆମ କଠିନ ପରିଶ୍ରମ କରୁଥିବା ଜନତାଙ୍କ ପ୍ରତୀକ, ଯାହାକୁ ଚାଷୀ ଆଉ ଗରିବ ଘରର ଲୋକ ଲାଳନ ପାଳନ କରିଥାନ୍ତି। ତେଣୁ ଆମେ ବି ସେହି ଢଙ୍ଗରେ ଲୋକଙ୍କ ସେବା କରିବୁ ବୋଲି କହିଛନ୍ତି ଅରୁଣ ଯାଦବ। ତେବେ କହି ରଖୁଛୁ, ତେଜପ୍ରତାପ ଯାଦବ ଏଥର ନିଜର ନୂଆ ପାର୍ଟି ଗଠନ କରିଛନ୍ତି, ଯାହାର ନାଁ ରହିଛି ଜନଶକ୍ତି ଜନତା ଦଳ। ଏଥର ଅନେକ ସିଟ୍ରେ ତେଜପ୍ରତାପ ଯାଦବଙ୍କ ଦଳ ନିଜର ପ୍ରାର୍ଥୀ ଦେଇଛି। Bureau report, Odisha News Now,